ନମସ୍କାର, ମୁଁ କିଏ ଆପଣ ସମସ୍ତେ ଜାଣିଥିବେ। ମୁଁ ଆପଣଙ୍କର ମିଷ୍ଟର ଦେବା, ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର ଦେବା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ଆମେ କଥା ହେବା ଓଡ଼ିଆ ଟିଭି ସିରିଏଲର କୁତୁକୁତିଆ ଆଡ଼ଭର୍ଟାଇଜ ସବୁ ଦେଖିଲେ ଆପଣଙ୍କ ମୁଣ୍ଡ ପାଗଳା ହେଇଯିବ। ତେବେ କାଲି ରାତିରେ ମୁଁ ଟିଭି ଦେଖୁଥିଲି, ଗୋଟେ ଆଡ଼ଭର୍ଟାଇଜ ଦେଖିଲି, ସେଇ ବିଷୟରେ ତ କଥା ହେବା। କିନ୍ତୁ ଏ ଆଡ଼ଭର୍ଟାଇଜ କମେଡ଼ି କରିବା ପୂର୍ବରୁ ଏ କଥା ଗୁଡ଼ାକ ଟିକେ ଦେହକୁ ନେବେନି। ଆର ଭିଡ଼ିଓ ପୁଣି ହାଲକେକି ମାଲକେକି ଚାପିକି ପୁଚକିନା ପଛ ଆଡ଼ୁ ଛାଡ଼ିଦେବେ, ବୁଝିଲେ? ତେବେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ମିଷ୍ଟର ଦେବାର ଏଇ କୁତୁକୁତିଆ ଭିଡ଼ିଓ। ସ୍ୱାଗତ କରୁଛି ଆପଣଙ୍କୁ ମିଷ୍ଟର ଦେବା ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ମୁଁ କାଲି ଟିଭି ଦେଖୁଥିଲି, ଟିଭି ଗୋଟେ ଫିଲ୍ମ ଦେଖୁଥିଲି, ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ, ବଢ଼ିଆ ଫିଲ୍ମଟେ ନୁହେଁ? ଫିଲ୍ମ ଦେଖୁଥିଲି, ଠିକ୍ ଟାଇମ୍ରେ ଆଡ଼ଭର୍ଟାଇଜ ଗୋଟେ ଚାଲିଗଲା। ଆଡ଼ଭର୍ଟାଇଜ କ'ଣ? ଗୋଟେ ଫ୍ୟାସନ୍ ଶୋ, ମାନେ ବଜାରରେ ଗୋଟେ ଲୋକଟେ ପଚାରୁଛି ଏଇଟା କ'ଣ ସେଇଟା କ'ଣ, ଗୋଟେ ଚକୋଲେଟଟେ ଖାଇଦେଲା, ଚକୋଲେଟ ଖାଇଦେଲା, କାର ଏମିତି ଗୋଟେ ଆକ୍ସନ୍ କରି ରହିଛି। ତାପରେ ଯିଏ ଫ୍ୟାସନ୍ ବଜାରରେ ଯେଉଁ ଝିଅଟା କାମ କରୁଥିଲା, ଭ୍ରାଙ୍ଗ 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 ଡ୍ରେସଟା ପୁରା ପାଇଁକିନି କାଟିଦେଲା, ମାନେ ପିନ୍ଧିଛି, ଭିତରେ ପିନ୍ଧିଛି ଅଲଗା ସବୁ ରିପୋର୍ଟର ଡ୍ରେସଟା ପାଇଁକିନି ବାହାରି ପଡ଼ିଲା ତା ଦେହକୁ। ଆପଣଙ୍କର ଟୁଥପେଷ୍ଟରେ କ'ଣ ନେମ୍ବୁ ଅଛି? ତାକୁ ପଚାରିଲା ସାଙ୍ଗେ ସାଙ୍ଗେ, ଆପଣଙ୍କ ଟୁଥପେଷ୍ଟରେ କ'ଣ ନେମ୍ବୁ ଅଛି? ସେ କହୁଛି ଆ ନା। ଆରେ କ'ଣ ବ୍ୟବହାର କରୁଛ ତାହେଲେ? ଆପଣଙ୍କ ଟୁଥପେଷ୍ଟ ଯଦି ନେମ୍ବୁ ନାହିଁ, ବ୍ୟବହାର କରନ୍ତୁ କୋଲଗେଟ୍, କୋଲଗେଟ୍ରେ ନେମ୍ବୁ ଆଉ ଲୁଣ ଅଛି। ତେବେ ଏମିତି ଯଦି ହେଉଛି ତାହେଲେ ମୁଁ କ'ଣ ହେଇଛି ନା, ମୁଁ ଟିକେ ଲାଟ୍ରିନ୍ ଯାଏ ଯେତେବେଳେ ମୋବାଇଲଟା ସାଙ୍ଗରେ ନେଇକି ଯାଏ, ବ୍ରସ୍ଟା ବି ସାଙ୍ଗରେ ନେଇକି ଯାଏ। ମୋତେ ଏଇ ଛୋଟବେଳୁ ଟିକେ ମାନେ ଏଇ ଆଡ଼ଭର୍ଟାଇଜ ଦେଖି ଭାରି ଡର ପଳେଇ ଆସିଛି। କାରଣ କ'ଣ, ଟୁଥପେଷ୍ଟ ଲଗେଇଲୁ, ବ୍ରସ୍ ନେଇକି ଲାଟ୍ରିନ୍ରେ ଚାପିକି ଏମିତି ବସିଥିବୁ, ଏମିତି ଦାନ୍ତ ଘଷୁଥିବୁ, ଆହା ଏମିତି ହବ, ଲାଟ୍ରିନ୍ ଯେଉଁ ଗାତରୁ ବାହାରିବେ, ଆପଣଙ୍କର ଟୁଥପେଷ୍ଟରେ କ'ଣ ଲେମ୍ବୁ ଆଉ ଲୁଣ ଅଛି? ସେଇଥିପାଇଁ ମୋତେ ଭାରି ଡର, ସେଇଥିପାଇଁ ଏବେ ବନ୍ଦ କରିଦେଇଛି, ବ୍ରସ୍ ଆଉ ମୋବାଇଲ ନେଇକି ଯାଉନି ଲାଟ୍ରିନ୍କି। ତାପରେ ଦର୍ଶକ ବନ୍ଧୁ ଆସୁଛି ଗୋଟେ ଷ୍ଟ୍ରିଙ୍ଗର ଆଡ଼ଭର୍ଟାଇଜ, ଯେଉଁଟା ପିଉଛନ୍ତି କୋଲ୍ଡ ଡ୍ରିଙ୍କସ୍ ଟାଇପ୍ର। ତାହେଲେ କ'ଣ ହେଇଛି ନା, ଝିଅଟାର ଗାଡ଼ି ଚାଲୁନଥିବ, ଝିଅଟାର ଗାଡ଼ି ଚାଲୁନଥିବ, ତମେ କୁ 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 ଷ୍ଟାର୍ଟ କରୁଥିବ, କୁ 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 ଷ୍ଟାର୍ଟ ହେଉନଥିବ, ଗୋଟେ ପୁଅଟେ ଆସିବ, ଷ୍ଟ୍ରିଙ୍ଗଟା ଗାଡ଼ି ଟିକେ ଖୋଲିଦେବ, ପିଇଦେବ, ପିଇଦେଲା, ତାପରେ ନାଚିବ ପୁରା ଖେଳ ରକମର ନାଚ ନାଚିକି ତା ପେଟରେ କ'ଣ ତାର ଦିଟା ଗେଞ୍ଜିଦେବ, ସେପଟେ ଝିଅର ବାଳ ପୁରା ଟେଙ୍ଗେଇ ଯାଇଥିବ, କ'ଣ ହେଇଛି। ତାପରେ ସାଙ୍ଗେ ସାଙ୍ଗେ ତ ମାନେ କରେଣ୍ଟଟା ତା ପେଟରୁ ଗଲା, ଗାଡ଼ି ଷ୍ଟାର୍ଟ ହେଇଗଲା। ସେମିତି ଯଦି ହୁଅନ୍ତା, ଆମ ଗାଁ ଛୁଆ ଯେତିକି ସବୁ ସମସ୍ତିକି ସବୁ ଷ୍ଟ୍ରିଙ୍ଗ ପିଆଇ ଦିଅନ୍ତି, ଆମ ଯେଉଁ ବିଜୁଳି ଯେଉଁ କରେଣ୍ଟ ବିଲ୍ ଗୁଡ଼ାକ କାହିଁକି ଆଉ ଲୋକଙ୍କୁ ଦିଅନ୍ତି, ସେ ପିଲାଙ୍କୁ ସବୁ ଇଏ ତ ଆମ ପେଟରେ ସବୁ ତାର ଭୁଞ୍ଜି ଦେଇକି ଏମିତି ବସେଇ ଦିଅନ୍ତି। ତେବେ ଏବେ ଆଉ ଗୋଟେ କ'ଣ ହେଇଛି ନା ଦର୍ଶକ ବନ୍ଧୁ, ଚଡ଼ି ଆଡ଼ଭର୍ଟାଇଜ ବାଲା ଭାରି କମେଡ଼ି କରୁଛନ୍ତି। କ'ଣ ହେଇଛି ନା, ଆମର ଅକ୍ଷୟ କୁମାର ଭାଇ, ଅକ୍ଷୟ କୁମାର ଭାଇ କ'ଣ ହେଇଛି ନା, ଝିଅମାନେ ସବୁ ଅଛନ୍ତି, ତ ଗୁଣ୍ଡାମାନେ ଆସି ତାଙ୍କୁ ସବୁ ମାନେ ଅତ୍ୟାଚାର ଯେଉଁ କରନ୍ତି, ଅକ୍ଷୟ କୁମାର କୋଉଠି ଥିବେ ଫାରାଙ୍କିଣି ଭୁଡ଼ି ଏମିତି କରି ପଳେଇ ଆସିବେ, ଏମିତି ଟିକେ ଦେଖାଇଦେବେ ଚଡ଼ି ପିନ୍ଧୁଛନ୍ତି ବୋଲି। ସାଙ୍ଗେ ସାଙ୍ଗେ ତାପରେ ଫାଇଟିଂ ହବ, ଡିଷ୍ଟାସ୍ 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 କି ମାଡ଼ ପୁରା, ମାନେ କ'ଣ କହିବି ଆଉ, ଖେଳ ମାଡ଼ ସରିଲା ପରେ ସାଙ୍ଗେ ସାଙ୍ଗେ ଡଲର ବିగ్ ବସ୍ ଫିଟେ ବସ୍। ମାନେ ସେ ଚଡ଼ି ପିନ୍ଧି ସାରିଲା ପରେ ଏତେ ଯଦି ତମକୁ ବଳ ଆସୁଛି, ସେ ଲୋକଙ୍କୁ ନ ମାରା ମାରିକି, ଆମ ଗାଁରେ ଆଜ୍ଞା ନୂଆ ରାସ୍ତା କାମ ହେଉଛି, ବହୁତ ହଇରାଣରେ ଲୋକମାନେ ରାସ୍ତା କାମ କରୁଛନ୍ତି, ସେ ଯଦି ଚଡ଼ି ପିନ୍ଧିକି ରାସ୍ତା କାମ କରନ୍ତା ତାହେଲେ କେତେ ବଳ ଆସନ୍ତା ଭାବିଲେ। ତାପରେ ଦର୍ଶକ ବନ୍ଧୁ ଆଉ ଗୋଟେ ଆଡ଼ଭର୍ଟାଇଜ ଆସୁଛି, ବାଜାଜର ଯେଉଁ ବଲ୍, ଧଳା ବଲ୍ ଆସୁନି, ସେ ଆଡ଼ଭର୍ଟାଇଜ। ମାନେ ପୁଅ ଘର ବାଲା ଝିଅ ଘର ବାଲାକୁ ଦେଖିବାକୁ ଯାଇଛନ୍ତି, ଝିଅଟା ଭାରି କାଳି, ଝିଅ କହୁଛି ଏତେ କଳା ମୋତେ କିଏ ପସନ୍ଦ କରିବ, କିଏ ମୋତେ ବାହା ହବ? ତାହେଲେ ଆଉ ଜଣେ କହୁଛି ଭିକୋ ଟର୍ମେରିକ୍ ଅଛି ନା, ସେ କହୁଛି ହଟା ଆସିଗଲା ଏବେ ବାଜାଜ ବଲ୍, ଯେଉଁଥିରେ କି ଆପଣ 2 ମିନିଟ୍ରେ ଗୋରା ଦେଖାହେବେ। ସେତେବେଳେ ସବୁ ମାନେ ବସିଲେ ସବୁ ସୋଫା ଉପରେ, ପୁଅ ଆସିଛି ଝିଅକୁ ଦେଖିଲେ, ଝିଅ ପାଖରେ ଗୋଟେ ବାଜାଜ ବଲ୍ ଲଗେଇଦେଲେ, ଝିଅ ପୁରା ଗୋରି ସୁନ୍ଦରୀ ଟକଟକ ଦେଖାହେଲା, ପୁଅ ଝିଅ ବାହାଘର ହେଇଗଲା। ତାପରେ ଆଡ଼ଭର୍ଟାଇଜ ସରିଗଲା, କହିଲେ କିଣନ୍ତୁ ବାଜାଜ ବଲ୍। ଆଡ଼ଭର୍ଟାଇଜ ସରିଲା, ଚଉଠି ରାତିରେ ଯେତେବେଳେ ପୁଅଟା ଯାଉଥିବ ସେଇ ଟାଇମ୍ରେ ଯଦି ଲାଇନ୍ଟା ପଳେଇଲା, ଅନ୍ଧାର ହେଲା, ଝିଅ ତ ଯେତେବେଳେ କଳା କଳା କାଠ, ଝିଅର ଦାନ୍ତ ଖାଲି ଦେଖାଯାଉଥିବ। Thank you so much, ଆମ ଭିଡ଼ିଓ ବହୁତ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି ଆଉ ଲାଇକ୍ କରୁଛନ୍ତି। ଏବେ ଏଇ ଯେଉଁ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି ଆଉ ଆପଣ ହସୁଛନ୍ତି, ଯେମିତି ଏମିତି ଲାଇକ୍ କରନ୍ତୁ, ଆଉ ତା ସହିତ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ଆଉ ଗୋଟେ ଭାଇକି ମାନେ ସପୋର୍ଟ କରନ୍ତୁ, ଯେମିତି ହେଲେ ବି ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କ ଭଲ ପାଇବା ଦରକାର। ଜୟ ଜଗନ୍ନାଥ। ଆମେ ଦେଖାଉ ନୂଆ ଏକ ଭିଡ଼ିଓରେ, ବହୁତ ଶୀଘ୍ର ଆସୁଛି ମୋର କମେଡ଼ି ଭିଡ଼ିଓ ସବୁ। ଧନ୍ୟବାଦ, ଜୟ ଜଗନ୍ନାଥ।